ଦୁର୍ଗା ମା ଆଦେହରେ ପଳେଇ ଆସିଲା କି?
ଏ ଭାଇ ରାଗିବାର କ'ଣ? ଆପଣମାନେ ମୋତେ ଢେର ସାରା ଏଇ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦେଇଛନ୍ତି ଆଉ ମଧ୍ୟ ନେଗେଟିଭ୍ କମେଣ୍ଟସ୍ ବି କରିଛନ୍ତି। ତ ଚାଲ, ଆଗକୁ ଆପଣମାନଙ୍କୁ ଜଣାଉଛି କଟକର ଦେବୀଗଡ଼ା ଭସାଣି, ଯେଉଁ ସନ୍ଧ୍ୟା ହଉ ହଉ ମଧ୍ୟ ବହୁତ ଲୋକମାନେ ଆସିକି ଏଇଠି ଠିଆ ହେଇଥାନ୍ତି ଆଉ ଏଇଠି ବହୁତ ବଡ଼ ମେଳଣ ହେଇଥାଏ। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଏଇଠି ଉଦଯାପନ କରିଥାଏ ଦୁର୍ଗା ମାଆଙ୍କୁ ଏବଂ କଟକର ଦେବୀଗଡ଼ା କୁଆ ବୋଲି କୁହାଯାଏ ଏଇଠି। ଆଉ ଫେସବୁକ୍ରେ ମଧ୍ୟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ବହୁତ ନେଗେଟିଭ୍ କମେଣ୍ଟ ଦେଇଛନ୍ତି। କ'ଣ ପାଇଁ, ଆପଣମାନେ ଚାଲନ୍ତୁ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁ। ଦୁର୍ଗା ମାଆଙ୍କୁ ଭସାଣି ସମୟରେ ଏଇଠି ଗୋଟେ ଜଣେ ଲୋକଟେ ମଦ ପିଇକି ସେ ଗୋଡ଼ରେ ଆସିକି ଧୋଉଥିଲା, ଯାହାକି ଦୁର୍ଗା ମାଆଙ୍କୁ ଭସା ହେଇଥିଲା। ସେଇ ସମୟରେ ଏଇ ଭାଇ ପୁରା ରାଗି ଯାଇଥିଲା ଆଣ୍ଡ ବହୁତ ଲୋକ ରାଗି ଯାଇଥିଲେ, ଯାହାକି ସେ ପ୍ରତ୍ୟେକ ଲୋକମାନେ ମନା କରୁଥିଲେ, ଶୁଣୁନଥିଲେ। ଯେତେବେଳେ ଏଇ ଭାଇ କହିବାରୁ ସେ ଏଇଠୁ ବାହାରି ଯାଇଥିଲା, କାହିଁକିନା ସେ ବହୁତ ଦୁଃଖ ଲାଗୁଥିଲା, ମାଆଙ୍କ ପାଣି ମୂର୍ତ୍ତି ପାଣିରେ ସେ ଗୋଡ଼ ଦେଉଥିଲା ବୋଲି। ସେଇଥିପାଇଁ ଏ ଭାଇ ରାଗିବାର କାରଣ। ଆଉ ଆପଣମାନେ ତାକୁ ବହୁତ ନେଗେଟିଭ୍ କଥା ନେଇଛନ୍ତି, ହିନ୍ଦୁ ମୁସଲିମ ନେଇକି କଥାକୁ କହିଛନ୍ତି, ଭାଇ ଘର କଥା ଶୁଣିନି, ମା କଥା ଶୁଣିନି, ବଟ୍ ବହୁତ କିଛି କମେଣ୍ଟ ସେ ଲୋକଙ୍କୁ କହିଛନ୍ତି। ବଟ୍ ଏଇଟା ରଙ୍ଗ ଆକ୍ଚୁଆଲି। ସେ ସେଇଥିପାଇଁ ସେ ଭାଇ ଏମିତି ରାଗିକି କହିଲେ। ତ ଏଇଠି ଆଉ ଦୁଃଖ ଲାଗୁଥିଲା, ମା ଯେତେବେଳେ ବିସର୍ଜନ ହେଉଥିଲେ, ବହୁତ ଭଲ ଭାବରେ ବିସର୍ଜନ କେତେ ଜଣ ଲୋକ କରୁଥିଲେ ଆଉ କେତେ ଜଣ ମାନେ ଅବାଗିଆରେ କରୁଥିଲେ, ଯାହାକି ବହୁତ କଷ୍ଟ ଲାଗୁଥିଲା। ଆଉ ପ୍ରତ୍ୟେକ ମାଆଙ୍କୁ ମଧ୍ୟ ଯେଉଁ ଯେଉଁ ଶାଢ଼ୀ ତାଙ୍କୁ ଉଦଯାପନା ନେଇ ପିନ୍ଧାଇକି ଉଦଯାପନା କରାଯାଏ, ସେଇଟା କେହି କରୁନଥିଲେ। ପ୍ରାୟ ରେୟାର ଲୋକ ଏଇଠି କିଛି କରୁଥିଲେ। ବହୁତ ଦୁଃଖ ଲାଗୁଥିଲା। ସେଇ ଭିଡ଼ିଓଟା ମୁଁ କ୍ଲିପ୍ କ୍ୟାପଚର୍ କରିଲିନି, ଯାହାକି ମୋତେ ଭଲ ଲାଗିଲାନି ମୋତେ। ତ ମାଆଙ୍କୁ ଏଇଠି ସୁନାର, ରୂପାର, ଚାନ୍ଦିର ଯେତିକି ସବୁ ତାଙ୍କର ଲାଗିଥିଲା, ସବୁ ଗୋଟେ ଗୋଟେ କରିକି ମାଆଙ୍କୁ ଏଇଠି କଢ଼ା ହେଉଥିଲା। ଆଉ ଏଇଠିକାର ତାଙ୍କର ଗୋଷ୍ଠୀ ଯେ ଥିଲେ, ଯେଉଁମାନେ ଗୋଟେ ଗୋଟେ ତାଙ୍କୁ ଅଲରେଡ଼ି ଷ୍ଟ୍ରିକ୍ଟ ଭାବେ ଥିଲେ, ପୋଲିସ ମଧ୍ୟ, ପ୍ରଶାସନ ମଧ୍ୟ ସେଇଠି ଥିଲେ ଦେବୀଗଡ଼ା ପାଖରେ। ଆଉ ମାଆଙ୍କୁ ସବୁ ତାଙ୍କର ଅଳଙ୍କାର କଢ଼ା ହେଉଥିଲା। ମା ଯେତେବେଳେ ଯାଉଥିଲେ ବିଦାୟ ନେଲା ସମୟରେ ନା, ମାଆଙ୍କର ମୁହଁ ପୁରା ଶୁଖିଲା ଭଳି ଲାଗୁଥିଲା। ଆଉ ପ୍ରତ୍ୟେକ ଲୋକ ସେଠି ନା କାନ୍ଦୁଥିଲେ ଏଇ ସିନ୍ ଦେଖିକି, କାହିଁକିନା ବହୁତ ଦୁଃଖ ଫିଲ୍ ହେଉଥିଲା। ତ ଇଏ ମୋର ପ୍ରଥମ ବର୍ଷ ଥିଲା ଯାହାକି ସକାଳେ ଯାଇକି ମାଆଙ୍କୁ ଦର୍ଶନ କରିକି ବିସର୍ଜନ ସମୟରେ। ଆଉ ଏଇଠି ମାଆଙ୍କୁ କେମିତି ଉଦଯାପନା କରାଯାଉଛି, ଆପଣମାନେ ଦେଖିପାରୁଥିବେ, ଭଲ ଲାଗୁଥାଏ। ପାଣି ମଧ୍ୟ ଭିତରକୁ କାହିଁ ଛାଡ଼ୁନଥିଲେ, ତ ଏଇଟା କାହିଁ କରୁଥିଲେ, ତାର ରିଜନ୍ ହେଇଯାଇଛି ସେପଟେ କୌଣସି ଭାବରେ ସ୍ଥାୟୀ ଭାବରେ ନାହିଁ ମାଆଙ୍କୁ ଭସା ଯିବା ପାଇଁ। ତ ସେଇଥିପାଇଁ ଗୋଟେ ପୁଲ୍ ଭାବରେ କରିଥିଲେ। ଆଉ ସେଇଠିକାର ଯେତିକି ମାଆଙ୍କୁ ଅଣା ହେଇକି ପୁଣି ତାଙ୍କୁ ନଦୀରେ ବିସର୍ଜନ କରୁଥିଲେ ଲୋକମାନେ। ଆଉ ଏଇଠି ମାଆଙ୍କୁ ପୁରା ବଢ଼ିଆ ସେ ଭାବରେ ପୂଜା ଫୂଜା କରିକି ମାଆଙ୍କୁ ପୂଜାପନା କରିଦେଲେ ମାଆଙ୍କୁ। ଆଉ ଏଇଠି ଗୋଟେ ନ୍ୟୁଜ୍ ଭାଇ ମଧ୍ୟ ଥିଲେ, ନ୍ୟୁଜ୍ ମୋତେ ପଚାରୁଥିଲେ ମାଆଙ୍କ ବିଷୟରେ, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଏଇଠି ସେ ଜଣେ ଭାଇ ପୁରା ଯେମିତି ଖଇ ସବୁ ନେଇକି କେମିତି କ'ଣ ପୂଜା ତାଙ୍କ ରୀତିନୀତି କରିକି ଭାବରେ ସେମାନେ ମାଆଙ୍କୁ ଉଦଯାପନା କରୁଥିଲେ। ଆଉ ବହୁତ ଲୋକ ଏଇଠି କାନ୍ଦୁଥିଲେ ମଧ୍ୟ। ମୋତେ ତ ବହୁତ ଦୁଃଖ ଲାଗୁଥିଲା ଏଇ ସିନ୍ ଗୁଡ଼ା ଦେଖିକି। ମାଆଙ୍କୁ ଯେତେବେଳେ ବିଦାୟ ନେଉଥିଲେ ମା, ବହୁତ ଦୁଃଖ ଲାଗୁଥିଲା। ଆଉ ପ୍ରତ୍ୟେକ ମାଆଙ୍କୁ ଫୁଲହାର ମଧ୍ୟ ତାଙ୍କୁ ପୂଜା କରା ଦିଆ ହେଇକି ପୂଜା କରାଯାଉଥିଲା। ଆଉ ଭଲରେ ଭଲରେ ମାଆଙ୍କୁ ଉଦଯାପନା କରାଗଲା। ଆଉ ଗୋଟେ ଗୋଟେ ମେଢ଼ ଆସୁଥାଏ, ଗୋଟେ ଗୋଟେ ମେଢ଼ ଜଲ୍ଦି ଜଲ୍ଦି କେମିତି ମାଆଙ୍କୁ ଉଦଯାପନା ସବୁ କରିବେ ବୋଲି ଗୋଟେ ଗୋଟେ ଲାଇନ୍ ଲାଗିଥାଏ। ଆଉ ମାଆଙ୍କୁ ଏଇଠି ମଧ୍ୟ ଗାଡ଼ି ଯେତେବେଳେ ଏଣ୍ଟ୍ରି କରିପାରିବେନି, ସେଇଥିପାଇଁ ସେଇଠି ସାତ ଘେରା ମଧ୍ୟ ବୁଲାବୁଲି କରୁଥିଲେ। ତ ମୁଁ ପଳେଇ ଆସିଥିଲି ମୁଁ ଛତ୍ର ବଜାର ପାଖରେ କଣ୍ଢେଇକୁ ନେଇକି। ତ କଣ୍ଢେଇ ତା ଛତ୍ର ବଜାର ମା ନମସ୍କାର କରିକି ଘରକୁ ପଳେଇ ଆସିଥିଲି। ସୋ I Hope ଆପଣମାନଙ୍କ କଟକର ଦେବୀଗଡ଼ା ଭସାଣି କେମିତି ଲାଗିଲା, ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବାସ୍, ଛୋଟିଆ ଭଲ ପାଇବା ଆପଣମାନଙ୍କ ନିହାତି।